ପ୍ରଥମେ ଗର୍ଭବତୀ ଆଉ ଏବେ ବିବାହ। ସ୍ୱରାଙ୍କ ବେବି ବମ୍ପ ଫଟୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ତେବେ ଦିଆ ମିର୍ଜା ହେଉ କିମ୍ବା ଆଲିଆ ଭଟ୍ଟ ହୁଅନ୍ତୁ, ଏହି ଦୁଇ ଜଣଙ୍କ ବ୍ୟତୀତ ଅନେକ ବଲିଉଡ ସୁନ୍ଦରୀ ଅଛନ୍ତି, ଯେଉଁମାନେ ବିବାହ ପୂର୍ବରୁ ଗର୍ଭବତୀ ଥିଲେ। ଏପରିକି ଦିଆ ସିକ୍ରେଟ ବିବାହ କରିବା ପରେ ଫଟୋ ମଧ୍ୟ ସେୟାର କରିଥିଲେ। ବିବାହର କିଛି ମାସ ପରେ ପ୍ରେଗନେନ୍ସି ବିଷୟରେ କହିଥିଲେ। କିନ୍ତୁ ବର୍ତ୍ତମାନ ନିକଟରେ ବିବାହିତ ଅଭିନେତ୍ରୀ ସ୍ୱରା ଭାସ୍କରଙ୍କ ଗର୍ଭବତୀ ହେବାର ଖବର ଆସୁଛି। ଏହା ପଛର କାରଣ ହେଉଛି କମଳା ସୁଟ୍ରେ ସାମ୍ନାକୁ ଆସିଥିବା ସ୍ୱରାଙ୍କ ଫଟୋ। ସ୍ୱରାଙ୍କର ଏହି ଫଟୋ ବିବାହ ଫଙ୍କସନ୍ ସମୟରେ ନିଆଯାଇଥିଲା, ଯାହା ବିଷୟରେ ପ୍ରଶଂସକମାନେ ତାଙ୍କ ଗର୍ଭଧାରଣ ବିଷୟରେ କଳ୍ପନା ଜଳ୍ପନା କରୁଛନ୍ତି। ସ୍ୱରା ଭାସ୍କର ପ୍ରଥମେ ସମାଜବାଦୀ ପାର୍ଟି ନେତା ଫୱାଦ ଅହମ୍ମଦଙ୍କ ସହ କୋର୍ଟରେ ବିବାହ କରିଥିଲେ। ପରେ ଧୁମଧାମ ସହିତ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ସ୍ୱରା ଏହି ବିବାହ ଫଙ୍କସନ୍ ହଳଦୀରୁ ମେହେନ୍ଦି ସମାରୋହ ପର୍ଯ୍ୟନ୍ତ ସମସ୍ତ ଫଟୋ ସେୟାର କରିଥିଲେ। ଏହି ଫଟୋଗୁଡ଼ିକ ସାମ୍ନାକୁ ଆସିବା ପରେ ହିଁ ପ୍ରଶଂସକମାନେ ସ୍ୱରାଙ୍କ ଗର୍ଭଧାରଣ ବିଷୟରେ କଳ୍ପନା କରିବା ଆରମ୍ଭ କରିଥିଲେ। କାହିଁକିନା ସ୍ୱରା ଏକ କମଳା ରଙ୍ଗର ସୁଟ୍ରେ ତାଙ୍କ ବେବି ବମ୍ପ ସାମାନ୍ୟ ଜଣାପଡ଼ୁଛି। ଅଭିନେତ୍ରୀ ଏହି ଫଟୋରେ ୟୁଜର୍ସମାନେ କମେଣ୍ଟ ଦେବା ଆରମ୍ଭ କରିଛନ୍ତି। କିଏ କିଏ ପଚାରୁଛନ୍ତି ଯେ ସେ ଗର୍ଭବତୀ କି? ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ନିକଟରେ ସ୍ୱରା ଭାସ୍କର ଏକ କୋର୍ଟ ବିବାହ ପରେ ପମ୍ପ ସହିତ ବିବାହ କରିଥିଲେ। ତେବେ ବିଶେଷ କଥା ହେଉଛି, ସ୍ୱରା ଦିଲ୍ଲୀରେ ତାଙ୍କ ଆଈ ଅଜାଙ୍କ ଫାର୍ମ ହାଉସରେ ବିବାହ କରିଛନ୍ତି। ଏହି ବିବାହରେ ସ୍ୱରାଙ୍କର କେବଳ କିଛି ଘନିଷ୍ଠ ବନ୍ଧୁ ଏବଂ ପରିବାର ସଦସ୍ୟ ଜଡ଼ିତ ଥିଲେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସ୍ୱରା ଏବଂ ଫହାଦ ପାରମ୍ପରିକ ଢଙ୍ଗରେ ବିବାହ କରିବାକୁ ଚାହୁଁନଥିଲେ। ଏହି କାରଣରୁ ଉଭୟଙ୍କ ବିବାହରେ ନିକା ପଡ଼ାଯାଇନଥିଲା କିମ୍ବା ସାତ ଫେରା ନିଆଯାଇନଥିଲା।